ବନ୍ୟାରେ ଭାସୁଛି ଗୁଜୁରାଟ, ଗଲାଣି 18ରୁ ଅଧିକ ଜୀବନ। ଲଗାଣ ବର୍ଷା ସାଜୁଛି କାଳ। ସେପଟେ ସ୍ଥିତିକୁ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଗୁଜୁରାଟରେ ଲଗାଣ ବର୍ଷା ପରେ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯାହା କୁହାଯାଉଛି ପାଖାପାଖି 18ରୁ ଉର୍ଦ୍ଧ୍ୱ ଜୀବନ ଗଲାଣି ଏବଂ ଅନେକ ଆହତ ମଧ୍ୟ ହୋଇଛନ୍ତି ଏବଂ ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି ରହିଥିବା ବେଳେ ସ୍ଥିତିର ସମୀକ୍ଷା କରୁଛନ୍ତି, ସ୍ଥିତିର ଅନୁଧ୍ୟାନ କରୁଛନ୍ତି ଗୁଜୁରାଟର ମୁଖ୍ୟମନ୍ତ୍ରୀ। ସେପଟେ ବନ୍ୟାରେ ଗୁଜୁରାଟ ଭାସୁଥିବା ବେଳେ ଲଗାଣ ବର୍ଷା କାଳ ସାଜୁଛି। ସେପଟେ ଯଦି ଦେଖିବା, ସ୍ଥିତିର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରିଲିଫ କାର୍ଯ୍ୟକୁ କିପରି ତ୍ୱରାନ୍ୱିତ କରାଯାଇପାରିବ ଏବଂ ଯେଉଁ ଲୋକେ କଚ୍ଚା ଘରେ ରହୁଛନ୍ତି ସେମାନଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ, ସ୍ଥାନାନ୍ତରଣ ପ୍ରକ୍ରିୟାକୁ କିପରି ତ୍ୱରାନ୍ୱିତ କରାଯାଇପାରିବ ସେ ଦିଗରେ ମଧ୍ୟ ଦୃଷ୍ଟି ଦିଆଯାଉଛି ଏବଂ ସ୍ଥିତିକୁ ସମୀକ୍ଷା କରାଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ ଖୋଦ୍ ଏହାର ସମୀକ୍ଷା କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କିପରି ଲୋକମାନଙ୍କୁ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି ସେମାନଙ୍କୁ କିପରି ପକ୍କା ଘରକୁ ଅଣାଯାଇପାରିବ, ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ସେଠାରେ କିପରି ଅଣାଯାଇପାରିବ ଏବଂ ସୁରକ୍ଷିତ ସ୍ଥାନକୁ କିପରି ନିଆଯାଇପାରିବ ସେ ଦିଗରେ ମଧ୍ୟ ଦୃଷ୍ଟି ଦିଆଯାଉଛି। ରିଲିଫ କାର୍ଯ୍ୟକୁ ମଧ୍ୟ କିପରି ତ୍ୱରାନ୍ୱିତ କରାଯାଇପାରିବ ସେ ଦୃଷ୍ଟିକୋଣରୁ ମଧ୍ୟ ଧ୍ୟାନ ଦିଆଯାଉଥିବା ବେଳେ ଏ ଯାହା ଖବର ସାମ୍ନାକୁ ଆସୁଛି, ଏଠି କହିପାରିବା ଯେ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି ଏବଂ କିପରି ଭାବେ ଜନଜୀବନ ଯେଭଳି ଭାବେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଲଗାଣ ବର୍ଷା ଦ୍ୱାରା ଏବଂ ତାକୁ କିପରି ଭାବେ ନିୟନ୍ତ୍ରଣାଧୀନ କରାଯାଇପାରିବ, ଲୋକଙ୍କୁ ସୁରକ୍ଷା ପ୍ରଦାନ କରାଯାଇ ଦେଇପାରିବ ସେ ଦୃଷ୍ଟିକୋଣରୁ ବିଶେଷ ଭାବେ ଧ୍ୟାନ ଦିଆଯାଉଛି।